ଆଚ୍ଛା ପିଲେ, ତୁମେ ଦେଖ, ଆଜିର ଭିଡ଼ିଓ ହେଉଛି ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆମେ ଏଇ ଯେଉଁ ସମୀକରଣ ଦ୍ୱୟ ବୋଇଲେ, ସହ କହିଲେ କ'ଣ ନା ଯେଉଁ ଦୁଇଟି ସମୀକରଣ ଆମେ ଲେଖି ଜାଣିଛେ, ଗୋଟେ ହେଉଛି a1x plus b1y plus c1 is equal to 0, ଇଏ ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ହେଉଛି a2x plus b2y plus c2 is equal to 0। ଏଇ ସମୀକରଣକୁ ଆମେ କ'ଣ କହୁଛେ ନା, ଏଇ ସମୀକରଣ ହେଉଛନ୍ତି ଦୁଇ ଏକଘାତୀ ସହ ସମୀକରଣ। ଏ ଦୁଇଟା ସମୀକରଣକୁ ଆମେ କହୁଛେ ଯେ ଏ ଦୁଇ ହେଉଛନ୍ତି ଏକଘାତୀ ସହ ସମୀକରଣ। ଏକଘାତୀ ବଦଳରେ ତୁମେ ଆଗରୁ ଜାଣିଛ ସରଳ ସହ ସମୀକରଣ, ସରଳ ସହ ସମୀକରଣ। ତେଣୁ ସରଳ ଯାହା, ଏକଘାତୀ ସହ ସମୀକରଣ ସେୟା। ଏକଘାତୀ ଆଉ ସରଳ ଏ ଦୁଇଟି ଏକ ଅର୍ଥବୋଧ ଶବ୍ଦ। ତାମାନେ ସରଳ ସହ ସମୀକରଣ କହିପାରିବ, ଏକଘାତୀ ସହ ସମୀକରଣ ତୁମେ କହିପାରିବ। ସହ ସମୀକରଣ କାହିଁ କହୁଛେ ନା, ଏଇ ଯେଉଁ ଦୁଇଟା ସମୀକରଣ, ଇଏ ଗୋଟିଏ ଏକଘାତୀ ସମୀକରଣ, ଇଏ ଗୋଟିଏ ହେଉଛି ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତେଣୁ ଏ ଦୁଇଟା ସମୀକରଣର ସମାଧାନ ପରସ୍ପର ଉପରେ ନିର୍ଭରଶୀଳ। ଏ ପ୍ରଥମ ସମୀକରଣ ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ ବିନା ଦ୍ୱିତୀୟ ସମୀକରଣର ଅଜ୍ଞାତ ରାଶିର ରୂପରେଖ ବା ସମାଧାନ ପାଇବା ଅସମ୍ଭବ। ସେହିପରି ଓଲଟେଇକି କହିଲେ ଦ୍ୱିତୀୟ ସମୀକରଣର ବିନା ବା ସାହାଯ୍ୟରେ, ବିନା ବା ଅନୁପସ୍ଥିତିରେ ପ୍ରଥମ ସମୀକରଣର ସମାଧାନ ଅସମ୍ଭବ। ତେଣୁ ଏହି ସର୍ତ୍ତକୁ ନେଇ ଆମେ ସହ ସମୀକରଣ କହୁଛେ। ସହ ସମୀକରଣର ଉପସର୍ଗ ସହ ବ୍ୟବହାର କରୁଛେ। ତେଣୁ ଏ ଦୁଇଟି ସମୀକରଣ ଏକଘାତୀ ସହ ସମୀକରଣ ଦ୍ୱୟ କେତେବେଳେ ସ୍ୱତନ୍ତ୍ର ରୂପ ଧାରଣ କରିବେ ବା ସାଧାରଣ ରୂପ ଧାରଣ କରିବେ ନା, ଯେତେବେଳେ A1 O A1 comma B1, ତାମାନେ A1 ହେଉଛି ଏକ୍ସର ସହଗ, B1 ହେଉଛି ୱାଇର ସହଗ, ଏକ ସଙ୍ଗେ ବା ଏକ ସଙ୍ଗେ ମାନେ ଏକାଥରକେ ଏକ ସଙ୍ଗେ କ'ଣ ନା ଶୂନ ନୁହନ୍ତି, ଶୂନ ନୁହନ୍ତି। ଇଏ ହେଉଛି ଏମାନଙ୍କର ସର୍ତ୍ତ। A1x plus b1y plus c1 is equal to 0। ଏ ସମୀକରଣଟି ସିଦ୍ଧ ହେବ କେତେବେଳେ? ସିଦ୍ଧ ହେବ, ଏ ସମୀକରଣକୁ ଆମେ ସରଳ ସମୀକରଣ କହିବା ବା ଏକଘାତୀ ସମୀକରଣ କହିବା କେତେବେଳେ? ଯେତେବେଳେ A1 B1 ଏକ ସଙ୍ଗେ ଶୂନ ନୁହେଁ। ଏକ ସଙ୍ଗେ ଶୂନ ନୁହେଁ ମାନେ A1 is not equal to 0 and B1 is not equal to 0। ଏକ ସଙ୍ଗେ ଶୂନ ହେଇପାରିବେ ନାହିଁ। ଆଚ୍ଛା, ଏକ ସଙ୍ଗେ ଶୂନ ମୁଁ ତୁମକୁ କହିଦେଉଛି ପିଲେ। ମନେକର a1 x plus b1y plus c1 is equal to 0। ଏଇ ସମୀକରଣରେ ଏକ୍ସର ସହଗ a1, ୱାଇର ସହଗ b1, c1 ହେଲା ଧ୍ରୁବ ରାଶି। କିନ୍ତୁ a1 b1 c1 ଉଭୟ ବାସ୍ତବ ରାଶି, ଉଭୟ ବାସ୍ତବ ରାଶି। କିନ୍ତୁ ଯଦି ମନେକର ଆମେ a1x is equal to 0 ଗୋଟେ ସମୀକରଣ ଲେଖିଲେ, କିନ୍ତୁ ଏ ସମୀକରଣ ହେଉଛି କ'ଣ? ଗୋଟେ ସରଳ ସମୀକରଣ। ସରଳ ସମୀକରଣ, ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ। ଆଚ୍ଛା, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସରଳ କହିଲେ ୟାର ଘାତ ହେଉଛି ଏକ, ଗୋଟିଏ ଅଜ୍ଞାତ ରାଶି କହିଲେ ଏକ୍ସ ହେଉଛି ଅଜ୍ଞାତ ରାଶି। ଆମେ ଏସବୁ ଲେଖିକି ବୁଝିବାର କାରଣ କ'ଣ ନା ୟାରି ଅର୍ଥ ବୁଝିବା। A1 B1 ଏକ ସଙ୍ଗେ ଶୂନ ନୁହେଁ, ୟାରି ଅର୍ଥ ବୁଝିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ର ରୂପରେଖ ଦେଖ। ଏହାକୁ ମାନେ a1x is equal 0 କୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ରୂପରେଖ ଦେବା, ଦେଇପାରିବା। କ'ଣ ନା a1x plus 0y plus 0 is equal to 0। ଆକୁ ରୂପରେଖ ଦେଲେ ଆକୁ ଆମେ କ'ଣ କରିବା କହିପାରିବା ନା ଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦେଖ, ଯଦି ଆକୁ ତୁମେ ମାନିନେଲ, ମାନିନେଲେ କେମିତି ନା a1 0 0 ତ୍ରୟ କ'ଣ ନା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା a1 ଆଉ b1, a1 ଓ b1 ଯାହାକୁ ଆମେ 0 ବୋଲି ନେଇଛେ, ଯାହାକୁ ଆମେ 0, b1 0, c1 0, ଦ୍ୱୟ ଏକ ସଙ୍ଗେ ଶୂନ ନୁହେଁ, ଏକ ସଙ୍ଗେ ଶୂନ ନୁହେଁ। ଯଦି ଏକ ସଙ୍ଗେ ଶୂନ ହେଇଥାନ୍ତା ତାହେଲେ ତାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କହିବା ନାହିଁ। ସ୍ୱତନ୍ତ୍ର ଭାବରେ ଆମକୁ ଯେତେବେଳେ ବୁଝିବା, ମୁଁ ତୁମକୁ ବୁଝିବା ପାଇଁ ଚାହିଁଲି ଯେ a1 b1 ଏକ ସଙ୍ଗେ ଶୂନ ନୁହନ୍ତି, b1 a1 ଶୂନ ହେଇପାରିବନି ଯଦି b1 ଶୂନ ହେବ, b1 ଶୂନ ହେଇପାରିବନି ଯଦି a1 ଶୂନ ହେବ। ତାହେଲେ ଏଇ ସର୍ତ୍ତରେ a1x plus b1y plus c1 is equal to 0 ଏକ ଏକଘାତୀ ସହ ସମୀକରଣ। ସେଇ ସର୍ତ୍ତ ମଧ୍ୟ a2x plus b2y plus c2 is equal to 0ରେ ପ୍ରଯୁଜ୍ୟ। ବୁଝିଲ? ଆଚ୍ଛା, ଇଏ ଗଲା ତାର ସ୍ୱତନ୍ତ୍ର ଆଲୋଚନା। ଦ୍ୱିତୀୟ ଆଲୋଚନା ହେଉଛି ପ୍ରତ୍ୟେକ ଏକଘାତୀ ସମୀକରଣ କରଣ ପ୍ରତ୍ୟେକ ଏକଘାତୀ ସରଳ ଏକଘାତୀ ସମୀକରଣର ଲେଖଚିତ୍ର ଏକ ସରଳ ରେଖା। ଏଟାକୁ ଆମେ ପ୍ରମାଣ କରିଛେ। ତାମାନେ a1x plus b1y plus c1 is equal to 0 ଏକଘାତୀ ସରଳ ଏକଘାତୀ ସମୀକରଣର ଲେଖଚିତ୍ର ଗୋଟେ ସରଳ ରେଖା। A2x plus b2y plus c2 is equal to 0 ର ଲେଖଚିତ୍ର ଏକ ସରଳ ରେଖା। ଆଚ୍ଛା ପିଲେ, ବର୍ତ୍ତମାନ କ'ଣ ଆମର ଉଦ୍ଦେଶ୍ୟ କ'ଣ? ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ, କି କି ସର୍ତ୍ତରେ ସମୀକରଣ ଦୁଇଟି ସମାଧାନ ହେଇପାରିବ? ତୁମକୁ ଆଉ ଥରେ କହିଦେଉଛି, ସମୀକରଣ ଦ୍ୱୟର ସମାଧାନ ତିନି ତିନି ତ୍ରିସ୍ତରୀୟ। ଦେଖ, ସମୀକରଣ ସମାଧାନ ତ୍ରିସ୍ତରୀୟ, ତ୍ରିସ୍ତରୀୟ। ତ୍ରିସ୍ତରୀୟ ମାନେ ତିନି ପ୍ରକାରର, ଯେଉଁଠି ସରଳରେଖା ଦ୍ୱୟ ପରସ୍ପର ଛେଦି, ସମାଧାନ ଅନନ୍ୟ। ଅନନ୍ୟ। ଯେଉଁଠି ସରଳରେଖା ଦ୍ୱୟ ପରସ୍ପର ଉପରେ, ଯେଉଁଟାକି ଆମେ ନିର୍ଭରଶୀଳ କହୁଛୁ, ପରସ୍ପର ଉପରେ ଶୋଇ ରହିଛନ୍ତି, ସମାଧାନ ଅସଂଖ୍ୟ। ଅସଂଖ୍ୟ। ଯେଉଁଠି ସରଳ ରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେଇପାରୁଛନ୍ତି, ସେଠି ସମାଧାନ ନାହିଁ। ସମାଧାନ ନାହିଁ ମାନେ ଆମେ ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ସାଂଖ୍ୟିକ ମୂଲ୍ୟ, ନିର୍ଦ୍ଦିଷ୍ଟ ସାଂଖ୍ୟିକ ମୂଲ୍ୟ ଆମେ ପାଇପାରିବା ନାହିଁ। ଏଠି ଯେଉଁ ସାଂଖ୍ୟିକ ମୂଲ୍ୟ ପାଇବା, ଯେଉଁ ଆମର ସାଂଖ୍ୟିକ ମାନେ ସଂଖ୍ୟାର ମୂଲ୍ୟ, କାହାର ନା ଆମେ ଯେଉଁ ବ୍ୟବହାର କରିଥିବା ଅଜ୍ଞାତ ରାଶିର ଅସଂଖ୍ୟ। ଯେଉଁଠି ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ସେଠି ହେଉଛି ସମାଧାନ ଅନନ୍ୟ। ଅନନ୍ୟ ମାନେ ଏକମାତ୍ର, ଏକମାତ୍ର ସମକ୍ଷ, କାରଣ ସେମାନଙ୍କ ଭିତରେ ସାଧାରଣ ବିନ୍ଦୁ ଗୋଟିଏ ଅଛି। ଏଇଟା ଆମେ କହୁଛେ ଏଇଟା ତ୍ରିସ୍ତରୀୟ। ଆଚ୍ଛା ପିଲେ, ଆମେ ଯେଉଁ ଉଦାହରଣ 1ରେ ଆଲୋଚନା କରିଥିଲେ, ଉଦାହରଣ 1ରେ ଆମେ ଯେଉଁ ଆଲୋଚନା କରିଥିଲେ, ସମୀକରଣ ଦୁଇଟାକୁ ମୁଁ ଏଠି ନେଉଛି। ଦେଖ, x plus 2y minus 3 is equal to 0। ଏ ସମୀକରଣ ଦ୍ୱୟକୁ, ଯେଉଁ ଉଦାହରଣ 1ର ସମୀକରଣ ଦ୍ୱୟକୁ ନେବାର କାରଣ କ'ଣ ନା, ସେଇ ଉଦାହରଣ ଯେତେବେଳେ ଆମେ ପଢ଼ୁଥିଲେ, ସେଠି ଆମେ ଜାଣିଥିଲେ ଏଇ ସମୀକରଣ ଦ୍ୱୟର ସମାଧାନ ଥିଲା ଅନନ୍ୟ। କାରଣ ସମୀକରଣ 1ର ଲେଖଚିତ୍ର ଓ ସମୀକରଣ 2ର ଲେଖଚିତ୍ର, ସମୀକରଣ 2ଟାକୁ ମୁଁ ଲେଖିଦେଉଛି, ଦେଖ, 2x minus y minus 1 is equal to 0। ଏଇ ଯେଉଁ ଉଦାହରଣ 1ରେ ଆମେ ପଢ଼ୁଥିଲେ, ୟାର ଲେଖଚିତ୍ର କ'ଣ କରୁଥିଲେ ନା ପରସ୍ପର କ'ଣ ନା ପରସ୍ପର ଛେଦି ହେଇଥିଲେ ଏବଂ ଏମାନଙ୍କର ସମାଧାନ ଅନନ୍ୟ ଥିଲା, ସମାଧାନ ଅନନ୍ୟ ଥିଲା, ଏକମାତ୍ର ସମାଧାନ ଥିଲେ ଏବଂ ପରସ୍ପର ଛେଦି ହେଇଥିଲେ। ଆଚ୍ଛା, ଇଏ ତାଙ୍କ ଏଇ ଯେଉଁ ସମୀକରଣ ଦୁଇଟା, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ଏଇ ଯେଉଁ ସମୀକରଣରେ ଆକ୍ଚୁଆଲି ଏ ୱାନ୍ର ମୂଲ୍ୟ ହେଉଛି 1, କାହିଁକିନା ଏକ୍ସର ସହଗ ଯିଏ ସେଇଟା ହେଉଛି ଏ ୱାନ୍। ଏଠି ଏଇ ଯେଉଁ ଦ୍ୱିତୀୟ ସମୀକରଣରେ ଏ ଟୁ ହେଉଛି 2, କାରଣ ଏକ୍ସର ସହଗ ଯିଏ ଏକ୍ସର ସାଂଖ୍ୟିକ ସହଗ ଏଇଟା ହେଉଛି ଏକ୍ସ ହେଉଛି 2ର ବୀଜଗଣିତ ସହଗ, କିନ୍ତୁ ଏକ୍ସର 2 ହେଉଛି ସାଂଖ୍ୟିକ ସହଗ। ସାଂଖ୍ୟିକ ସହଗ ମାନେ ସଂଖ୍ୟା, ସହଗ ମାନେ ସହିତ, ତେଣୁ ସଂଖ୍ୟା ସାଂଖ୍ୟିକ ସହଗ, ତେଣୁ a2 is equal 2। ଆଚ୍ଛା, ଏଠି ଦେଖ ପିଲେ, ବି ୱାନ୍ ଯେଉଁ b1 is equal 2, କାରଣ ସାଧାରଣ ରୂପ ହେଉଛି, ମୁଁ ତୁମକୁ ବାରମ୍ବାର କହିଛି ଯେ ଗୋଟିଏ ଏକଘାତୀ ସହ ସମୀକରଣର ସାଧାରଣ ରୂପ a1x plus b1y plus c1 is equal 0। A1 b1 c1 ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବେ। ସେହିପରି a2x b2y plus c2 is equal 0, ଏକଘାତୀ ସହ ସମୀକରଣ, ଏକଘାତୀ ସମୀକରଣ a2 b2 c2 ଯେକୌଣସି ବାସ୍ତବ ସଂଖ୍ୟା ହୋଇପାରିବେ। ତେଣୁ ସେ ଯେଉଁ ବାସ୍ତବ ସଂଖ୍ୟାଟା ଏଠି ଆମେ a1 is equal 1, b1 is equal 2, c1 is equal to -3, କେବେ 3 କରିବନି, କାରଣ ଏ ପୋଜିସନଟା ହେଉଛି ପ୍ଲସ୍ ୱାନ୍ର, ତେଣୁ c1 is equal -3। Similarly a2 is equal to 2, b2 is equal to -1, c2 is equal to -1। ଆଚ୍ଛା ପିଲା, ଏ ଦୁଇଟା ତ ସମୀକରଣ ପରସ୍ପର ନିର୍ଭରଶୀଳ। ଆମେ ଯଦି ବର୍ତ୍ତମାନ ଏକ୍ସର ସହଗ ଆଉ ୱାଇର, ଏ ପ୍ରଥମ ସମୀକରଣର ଏକ୍ସର ସହଗ ଏବଂ ଦ୍ୱିତୀୟ ସମୀକରଣ ଏକ୍ସର ସହଗର ଅନୁପାତ ନେବା, ତାହେଲେ ସ୍ୱତନ୍ତ୍ର ଭାବରେ ଆମକୁ ଏଇଭଳିଆ ଲେଖିବା ପାଇଁ ପଡ଼ିବ, a1 by a2। କ'ଣ ନା ଇଏ ହେଉଛି ପ୍ରଥମ ସରଳ ସମୀକରଣର ଏବଂ ଦ୍ୱିତୀୟ ସରଳ ସମୀକରଣ ଦ୍ୱୟର ଏକ୍ସର ସହଗର ଅନୁପାତ is equal to 1 ବିଭକ୍ତକ 2। ଅନୁପାତ କହିଲେ ସେମାନଙ୍କ ଭିତରେ ସମ୍ପର୍କକୁ ତୁଳନା କଲେ, ଯଦି ଦୁଇଟି ସଂଖ୍ୟାର ସମ୍ପର୍କ ବା ଦୁଇଟି ସଂଖ୍ୟା ଭିତରେ ଥିବା ସ୍ୱତନ୍ତ୍ର ରୂପ, ସ୍ୱତନ୍ତ୍ର ଗୁଣକୁ ଆମେ ପାଇବା ପାଇଁ ଚାହିଁବା, ତାହେଲେ ସେମାନଙ୍କର ଅନୁପାତ ନେଲେ ଆମେ ଉତ୍ତର ପାଇଥାଉ। ଅନୁପାତରୁ ହିଁ ଜଣାପଡ଼େ କିଏ କାହାର କେତେ ଗୁଣ, କିଏ କାହାଠାରୁ କେତେ ବେଶୀ, ଅନୁପାତରୁ ହିଁ ମିଳିଥାଏ। ଯଦି ବର୍ତ୍ତମାନ ମନେକର ୱାଇର ସହଗ ବି ୱାନ୍ ଆଉ ବି ଟୁ, ବି ୱାନ୍ ଆଉ ବି ଟୁକୁ ଆମେ ଯଦି ତୁଳନା କରିବା, ତାହେଲେ ଆମକୁ ମିଳିବ ଟୁ, ବି ୱାନ୍ ହେଉଛି ଟୁ ଆଉ ବି ଟୁ ହେଉଛି -1। ତାହେଲେ 2 by -1 is equal to -2। ଏ ଦ୍ୱୟରୁ ଏଇ ସୂଚନା ମିଳୁଛି, ତାମାନେ ଏହାକୁ କୁହନ୍ତି ସୂଚନା ମିଳୁଛି, ଇମ୍ପ୍ଲାଇଜ୍। ଏଇ ଦୁଇଟି ସର୍ତ୍ତ, ଏ ଦୁଇଟି ସର୍ତ୍ତ ନୁହେଁ, ଉପଲବ୍ଧି। A1 by a2 ଆମେ ପାଇଛେ 1 ବିଭକ୍ତ 2, b1 by b2 ପାଇଛେ -2। ଏ ଦୁଇଟା ଉପଲବ୍ଧି ଆମକୁ ସୂଚନା ଦେଉଛି ଯେ a1 by a2 is not equal to b1 by b2। ସେ କ'ଣ ନା c1 by c2କୁ ତୁଳନା କରିନି, କାରଣ ଯେଉଁଠି ପ୍ରାରମ୍ଭ ସମାଧାନ ସମ୍ଭବ, ମନେକର ମୂଳରୁ ମୂଳରୁ ସମାଧାନ ହେଇଯାଉଛି, ମନେକର a1 by a2, b1 by b2 is not equal b1 by b2, ତାହେଲେ ଆମେ କ'ଣ କରିବା ନା ସମାଧାନ ହେଉଛି ଅନନ୍ୟ ଯଦି a1 by a2 is not equal b1। କ'ଣ ପାଇଁ ନା ଏଇ ଉଦାହରଣରୁ ଆମେ ସମାଧାନ କରିପାରିଥିଲେ ଯେ ଏଇ ଉଦାହରଣ ଦ୍ୱୟକୁ ନେଇକି ସମାଧାନ କରିଥିଲେ, ଏଇ ଯେଉଁ ଦୁଇଟାଙ୍କର ମୂଳ ବା ଏକ୍ସ ଆଉ ୱାଇର ମୂଳ ଥିଲା ଅନନ୍ୟ ଏବଂ ସଙ୍ଗତ। ଅନନ୍ୟ ମାନେ ଏକମାତ୍ର ସମାଧାନ। ଉଦାହରଣ 1ରେ ଯଦି ତୁମେ ଉଦାହରଣ 1କୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ, ଡେସ୍କ୍ରିପସନ୍ ବକ୍ସ ଆମର ଅଛି, ଡେସ୍କ୍ରିପସନ୍ ବକ୍ସରେ ଉଦାହରଣ 1କୁ ଆମେ କେମିତି ସମାଧାନ କରିଥିଲେ ଯଦି ଯିବ, ତାହେଲେ ସ୍ୱତନ୍ତ୍ର ହିସାବରେ ଦେଖିବ। ୟାର ସମାଧାନ ଥିଲା ଅନନ୍ୟ, କାରଣ ୟାର ଯେଉଁ ଲେଖଚିତ୍ର, ୟାର ଯେଉଁ ଲେଖଚିତ୍ର, ୟା ଲେଖଚିତ୍ରକୁ L1 କହୁଥିଲେ, ୟା ଲେଖଚିତ୍ରକୁ L2 କହୁଥିଲେ। ଏ L1 ଆଉ L2 ଦ୍ୱୟର ଲେଖଚିତ୍ର ପରସ୍ପର ଛେଦି ଥିଲେ ଏବଂ ଏମାନଙ୍କର ସମାଧାନ ଥିଲା ସ୍ୱତନ୍ତ୍ର ବା ଯେଉଁଟାକୁ ଆମେ କହୁଛୁ ଅନନ୍ୟ। ତେଣୁ ବର୍ତ୍ତମାନ ଯେତେବେଳେ ଏମାନଙ୍କ ଏଇ ସହଗମାନଙ୍କର ଇଏ ଯେଉଁ ଅଜ୍ଞାତ ରାଶିମାନଙ୍କର ସହଗକୁ ତୁଳନା କର, ଦେଖିଲେ a1 by a2 is not equal to b1 by b2। ତେଣୁ ସି ତୁମ କୋଶ୍ଚିନ୍ ଆସିଲା c1 by c2 କ'ଣ ନା ଏଇ c1 by c2ର ସର୍ତ୍ତ ହେଉଛି ଏମାନଙ୍କ ସହିତ ଇକ୍ୱାଲ୍ ହେଇପାରନ୍ତି, ନ ହେଇପାରନ୍ତି। ଯେଉଁ c1 c2 ସର୍ତ୍ତ ଆମେ ଦେଖୁଛେ, ଦେଖ, c1 by c2 is equal to -3 by -1। ଏଇ ସର୍ତ୍ତଟାକୁ ଏଠି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ କ'ଣ ନା a1 by a2 is not equal to b1 b2 ସର୍ତ୍ତରେ ଯେଉଁଠି ଏଇ ସର୍ତ୍ତଟି ମିଳୁଥିବ, ସେଇ ସର୍ତ୍ତରେ ଆମେ ଜାଣିପାରିବା ସହ ସମୀକରଣ ଦ୍ୱୟର ସମାଧାନ ହେଉଛି ଅନନ୍ୟ ଏବଂ ସଙ୍ଗତ ଏବଂ ନିର୍ଭରଶୀଳ ନୁହନ୍ତି, ଇଣ୍ଡିପେଣ୍ଡେଣ୍ଟ। ମନେ ରହିଲା? ଆଉ ଥରେ କହିଦେଉଛି, ଅନୁପାତ ଯଦି ଏମାନଙ୍କର ଅସମାନ ହେଲା, ଯେଉଁ ହଁ କାମର ବିଷୟବସ୍ତୁ ଥିଲା କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆମେ ଉଦାହରଣ 1ରୁ ନେଇ ବୁଝିଲେ, ଯଦି a1 by a2 is not equal to b1 by b2, ଗୋଟେ ପ୍ରଥମ ସର୍ତ୍ତ ମୁଁ କହିଦେଉଛି, ଦେଖ, ଯଦି କୌଣସି ଦୁଇଟି ସହ ସମୀକରଣ ମାନେ ଏକଘାତୀ ହେଇଥିବେ, ଏକଘାତୀ ମୁଁ ବ୍ରାକେଟରେ ଲେଖିଦେଉଛି, ଏକଘାତୀ ସହ ସମୀକରଣ ଦ୍ୱୟରେ ଦ୍ୱୟରେ A1 divided by A2 is not equal to B1 divided by B2 ପାଇପାରିବା। ଏଇ ଗୋଟେ ସର୍ତ୍ତ ତୁମର। ପ୍ରଥମ ହେଉଛି କ'ଣ? ସହ ସମୀକରଣ ସମାଧାନ ପାଇଁ ସର୍ତ୍ତ। ଯଦି A1 by A2 is not equal to B1 by B2, ତେବେ ଯଦି ଏଇ ସର୍ତ୍ତ ରହିଲା, ତେବେ ସମୀକରଣ ଦ୍ୱୟର ଲେଖଚିତ୍ର ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ପରସ୍ପର ଛେଦି। ଦ୍ୱିତୀୟ ସର୍ତ୍ତ ହେଉଛି ସମୀକରଣ ଦ୍ୱୟ ସଙ୍ଗତ। ସମୀକରଣ ଦ୍ୱୟ ସଙ୍ଗତ ମାନେ ସମୀକରଣ ଦ୍ୱୟରୁ ସମାଧାନ ମିଳୁଛି। ଦ୍ୱିତୀୟ ସର୍ତ୍ତ। ତୃତୀୟ ସର୍ତ୍ତ ପରିପୂର୍ଣ୍ଣ ହେଲା କ'ଣ ନା ତାଙ୍କର ସମାଧାନ ହେଉଛି ଅନନ୍ୟ। ସମାଧାନ ଅନନ୍ୟ, ଅନନ୍ୟ ମାନେ ଗୋଟିଏ ମାତ୍ର ସମାଧାନ, ଏକମାତ୍ର। ଆଚ୍ଛା, ବର୍ତ୍ତମାନ ହେଲା ଇଏ ଗୋଟିଏ ସର୍ତ୍ତ ଆମେ ଶିଖିଲେ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ଅନ୍ୟ ସର୍ତ୍ତ ବିଷୟରେ ଆଲୋଚନା କରିବି। ଓକେ,